ଘୁ ଉଦୟଗିରିରେ ଶୀତକାଳୀନ ମହୋତ୍ସବ ସର୍ବସାଧାରଣ ପ୍ରସ୍ତୁତି ବୈଠକ। ଘୁ ଉଦୟଗିରି ବ୍ଲକ ପ୍ରେକ୍ଷାଳୟରେ ଆଜି ଘୁ ଉଦୟଗିରି ଶୀତକାଳୀନ ମହୋତ୍ସବ ଏକ ସାଧାରଣ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିଲା। ଉକ୍ତ ବୈଠକରେ ଶୀତ ମହୋତ୍ସବର ସଭାପତି ଶ୍ରୀଯୁକ୍ତ ଜ୍ଞାନ ପ୍ରଧାନ, କାର୍ଯ୍ୟକାରୀ ସଭାପତି ଶ୍ରୀଯୁକ୍ତ ପି ସଞ୍ଜୀବ କୁମାର ପାତ୍ର, ସମ୍ପାଦକ ଏମ୍ ଟି ଜିଆଉଦ୍ଦିନ, ଶୀତ ମହୋତ୍ସବର କର୍ମକର୍ତ୍ତା ଘୁ ଉଦୟଗିରି ଅତିରିକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀଯୁକ୍ତ ସତ୍ୟନାରାୟଣ ମିଶ୍ର, ଘୁ ଉଦୟଗିରି ତହସିଲଦାର ରଞ୍ଜନ କୁମାର ସାହୁ, ଘୁ ଉଦୟଗିରି ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ସୁଷମା ପ୍ରଧାନ, ଘୁ ଉଦୟଗିରି ବିଜ୍ଞାପିତ ଅଞ୍ଚଳ ପରିଷଦ ଅଧ୍ୟକ୍ଷା ସୁଶ୍ରୀ ଦେବସ୍ମିତା ଶତପଥୀ, ଘୁ ଉଦୟଗିରି ବ୍ଲକ ଉପାଧ୍ୟକ୍ଷ ଏନ୍ ଲୁକୁ, ଘୁ ଉଦୟଗିରି ବିଜ୍ଞାପିତ ଅଞ୍ଚଳ ପରିଷଦ ଉପାଧ୍ୟକ୍ଷ ସନ୍ତୋଷ କୁମାର ବାଗ, ଘୁ ଉଦୟଗିରି ବ୍ଲକ ଜିଲ୍ଲା ପରିଷଦର 5 ଜୁନ୍ ସଭ୍ୟା ଶ୍ରୀମତୀ ଲିଳିମା ପ୍ରଧାନ, ଘୁ ଉଦୟଗିରି ଉପଖଣ୍ଡ ଆରକ୍ଷୀ ପୋଲିସ ଅଧିକାରୀ ବିଜୟ କୁମାର ବିଶି, ବିଜ୍ଞାପିତ ଅଞ୍ଚଳ ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀ ଆଶୁତୋଷ ଗୌରବକର, ଘୁ ଉଦୟଗିରି ପଞ୍ଚାୟତ ସମିତିର ସରପଞ୍ଚ ଓ ସମିତି ସଭ୍ୟ, ଘୁ ଉଦୟଗିରିର ବୁଦ୍ଧିଜୀବୀ, ସମାଜସେବକ ସଂଘ ସଂସ୍ଥା କର୍ମଚାରୀ ଉପସ୍ଥିତ ରହି କିଭଳି ଶୀତ ମହୋତ୍ସବ ପାଳନ ହେବ, ତାର ରୂପରେଖ ଓ କେତେ ଖର୍ଚ୍ଚ ହେବ, ସମସ୍ତ ଜନସାଧାରଣଙ୍କ ସହଯୋଗରେ ଏହି ଶୀତ ମହୋତ୍ସବ ହୋଇପାରିବ। ଘୁ ଉଦୟଗିରିରୁ ଏନ୍ ରାଜାରାମଙ୍କ ରିପୋର୍ଟ, ବିଇ ନ୍ୟୁଜ୍।